ହାଇ ସାଙ୍ଗମାନେ, ମୁଁ ଦିବ୍ୟ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟର କିଛି MCQ question ଉପରେ, ଯେଉଁଟାକି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେବ ପରୀକ୍ଷା ପାଇଁ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କହିଲା କେଉଁଟି ଗୋଟେ ବୃଦ୍ଧିହ୍ରାସକ ହରମୋନ୍ ଅଟେ? ଅକ୍ସିନ୍, ଏଥିଲିନ୍, ସାଇଟୋକାଇନିନ୍, ଫ୍ଲୋରିଜେନ୍। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ଏଥିମଧ୍ୟରୁ ଅକ୍ସିନ୍, ଏଥିଲିନ୍ ହେଉଛି ଆମର ବୃଦ୍ଧିହ୍ରାସକ ହରମୋନ୍ ଅଟେ। ଦେନ୍ ତାପରେ 2 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ଉଦ୍ଭିଦମାନଙ୍କର ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରଧାନତଃ ରାସାୟନିକ ପଦ୍ଧତିରେ କାହା ଦ୍ୱାରା ସମାହିତ ହୋଇଥାଏ? ତ ଉଦ୍ଭିଦମାନଙ୍କର ଯେଉଁ ନିୟନ୍ତ୍ରଣ ସମନ୍ୱୟ ହୋଇଥାଏ, ସେ କାହା ଦ୍ୱାରା ହୋଇଥାଏ ସାଧାରଣତଃ? କ'ଣ ଅପସନ୍ କହିଲା ଏଠି? ସନ୍ତରକ, ହରମୋନ୍, ମେଲାନିନ୍ ଆଉ ହିମୋଲିମ୍ଫ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ ସବୁ କାହା ଦ୍ୱାରା ହେଇଥାଏ? ହରମୋନ୍ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ତ 3 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ଯେଉଁ ପରୀକ୍ଷଣ ହେଇଥିଲା, ସେ ପରୀକ୍ଷଣକୁ ପ୍ରଥମେ କିଏ କରିଥିଲେ? ତ ଏଠି ଅପସନ୍ କହୁଛି କ'ଣ? ରବର୍ଟ ହିଲ୍, ଚାର୍ଲସ ଡାରୱିନ୍, ଲାମାର୍କ ଆଉ ୱିଲିୟମ ହାର୍ଭେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ଯେ ଚାର୍ଲସ ଡାରୱିନ୍ ସେ ପରୀକ୍ଷା କରି ଦେଖିଥିଲେ ଯେ କ'ଣ ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରୁଛି ବୋଲି ଏ ପରୀକ୍ଷା ସେ ପ୍ରଥମେ କରି ଦେଖାଇଥିଲେ। ତାପରେ 4 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ? କେଉଁ ଫାଇଟୋ ହରମୋନ୍ଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଆମେ ଯେଉଁ ଉଦ୍ଭିଦରେ ଯେଉଁ ହରମୋନ୍ ଥାଏ, ଆମେ ତାକୁ ଫାଇଟୋ ହରମୋନ୍ କହୁଛେ। ଯେଉଁ ପାଞ୍ଚଟି ଫାଇଟୋ ହରମୋନ୍ ଅଛି, ସେ ଫାଇଟୋ ହରମୋନ୍ ମାନଙ୍କ ମଧ୍ୟରୁ ଏଠି ଅପସନ୍ ଏଠି ଦେଇଛି କ'ଣ? ଚାରୋଟି ହରମୋନ୍ ଦେଇଛି। ସେ କହିଛି ଏମାନଙ୍କ ଭିତରୁ ସବୁଠୁ ଭିନ୍ନ କିଏ? ଭିନ୍ନ ହେଇଛି। ଅପସନ୍ ଦେଇଦେଲା କ'ଣ? ସାଇଟୋକାଇନିନ୍, ଏଥିଲିନ୍, ଜିବରେଲିନ୍ ଆଉ ଅକ୍ସିନ୍। ଆମର ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ଏ ତିନୋଟି ହେଲେ କ'ଣ? ବୃଦ୍ଧି ହରମୋନ୍। ତାପରେ ଏଥିଲିନ୍ଟା ଆମର ହେଇଯାଉଛି କ'ଣ? ଏଥିଲିନ୍ଟା ଅଲଗା ହେଇଯିବ ସବୁଠୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଥିଲିନ୍ଟା ହେଉଛି ଆମର ବୃଦ୍ଧିହ୍ରାସକ ହରମୋନ୍। ଆଉ ସାଇଟୋକାଇନିନ୍, ଜିବରେଲିନ୍ ଆଉ ଅକ୍ସିନ୍ ଏ ତିନିଟା ହେଇଗଲେ କ'ଣ? ବୃଦ୍ଧି କରିବ, ଉଦ୍ଭିଦର ବୃଦ୍ଧି କରିବାରେ ସାହାଯ୍ୟ କରେ। ତାପରେ 5 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦରେ ବିଭିନ୍ନ ପ୍ରକାରର ଚଳନ ପରିଲକ୍ଷିତ ହୁଏ, ଏହାକୁ କ'ଣ କୁହାଯାଏ? ଯେଉଁ ବାହ୍ୟ ଉଦ୍ଦୀପନା ହୁଏ, ଆଇଦର ସେ କହୁଛି ସୂର୍ଯ୍ୟାଲୋକ ପଡ଼ିବା ଦ୍ୱାରା ହେଉ, ନହେଲେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ହେଉ, ନହେଲେ ଜଳ ଦ୍ୱାରା ହେଉ, ଯେଉଁ ବାହ୍ୟ ଉଦ୍ଦୀପନା ଅଛି, ଏଇ ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦରେ ଯେଉଁ କ'ଣ ଚଳନ ପରିଲକ୍ଷିତ ହୁଏ, ତାକୁ କ'ଣ କୁହାଯାଏ? ଅନୁବର୍ତ୍ତନ କୁହାଯାଏ। ତ ଏଇଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ବାହ୍ୟ ଉଦ୍ଦୀପନା ଦ୍ୱାରା ଉଦ୍ଭିଦର ଚଳନକୁ କୁହାଯାଏ ଅନୁବର୍ତ୍ତନ ବୋଲି କୁହାଯାଏ। ଦେନ୍ ତାପରେ 6 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ଉଦ୍ଭିଦରେ ଥିବା ବର୍ଣ୍ଣ କଣାର ନାମ କ'ଣ? ତ ଏଇଠି ଅପସନ୍ ଦେଲା କ'ଣ? ଫାଇଟୋକ୍ରମ୍, ୟୁରୋକ୍ରୋମ୍, କ୍ରୋମୋପ୍ଲାଷ୍ଟ ଆଉ ହେଲା ମେଲାନିନ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ଯେ ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ ହେଉଛି କ'ଣ? ଫାଇଟୋକ୍ରମ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କହିଲା ଉଦ୍ଭିଦର ଚେରରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ତ ଏଇଠି ଅପସନ୍ କହିଲା କ'ଣ? ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଜିଆନୁବର୍ତ୍ତନ, ଅନୁକୂଳ ଜିଆନୁବର୍ତ୍ତନ ଆଉ ଅନ୍ତଃକୁଞ୍ଜନ। ତ ଅପସନ୍ ମାନଙ୍କ ଭିତରୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଅନୁକୂଳ ଜିଆନୁବର୍ତ୍ତନ। ତ ଉଦ୍ଭିଦର ଚେର ସବୁବେଳେ କ'ଣ ମାଟିର ଏମିତି ତଳୁ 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 ଏମିତି କ'ଣ ଗତି କରିଥାଏ, ତାକୁ କୁହାଯିବ କ'ଣ? ଅନୁକୂଳ ଜିଆନୁବର୍ତ୍ତନ ବୋଲି କୁହାଯାଏ। ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 8 ନମ୍ବର କ୍ୱେଶ୍ଚିନ୍ କହିଲା ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଯେଉଁ ଆମେ ଲାଜକୁଳି ଲତାକୁ ଯେତେବେଳେ ଆମେ ଛୁଇଁ ଦେଲେ, ଲାଜକୁଳି ଲତା କ'ଣ ହେଇଯାଏ? ଝାଉଁଳି ଯାଏ। ତେବେ ଅପସନ୍ କହିଛି କ'ଣ ଏଠି? ଅନୁବର୍ତ୍ତନ, ଜିଆନୁବର୍ତ୍ତନ, ଆଲୋକାନୁବର୍ତ୍ତନ ଆଉ ଅନ୍ତଃକୁଞ୍ଜନ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଲାଜକୁଳି ଲତା ଯେଉଁ ଝାଉଁଳିବା ପ୍ରକ୍ରିୟାକୁ ବା ତାର ଯେଉଁ ଗତିକୁ କୁହାଯିବ କ'ଣ? ଅନ୍ତଃକୁଞ୍ଜନ ବୋଲି କୁହାଯିବ। ତ 9 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ମାନବ ଭ୍ରୂଣରେ ମସ୍ତିଷ୍କର କେତୋଟି ପ୍ରମୁଖ ଅଂଶ ରହିଥାଏ? ମାନବ ଯେଉଁ ଭ୍ରୂଣ ଥାଏ, ସେ ଭ୍ରୂଣର ଯେଉଁ ମସ୍ତିଷ୍କର କେତୋଟି ପ୍ରମୁଖ ଅଂଶ ଥାଏ କ'ଣ ଭ୍ରୂଣରେ ଆସି ମିଶି ଭ୍ରୂଣରେ ଥାଏ? ତ ଅପସନ୍ କହିଲା କେତେ? 1, 2, 3, 4। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ମାନବ ଭ୍ରୂଣରେ ମସ୍ତିଷ୍କର ତିନୋଟି ପ୍ରମୁଖ ଅଂଶ ରହିଥାଏ। ତ ତାପରେ 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 10 ନମ୍ବର କ୍ୱେଶ୍ଚିନ୍ କହୁଛି ଗୋଟେ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? ଯେଉଁ ନବଜାତ ଶିଶୁ ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ, ସେ ଯେଉଁ ନବଜାତ ଶିଶୁ ହେଇଥାଏ, ସେ ଯେଉଁ ନବଜାତ ଶିଶୁର ଓଜନ ପ୍ରାୟ କେତେ ଗ୍ରାମ ହେଇଯିବ କ'ଣ? ଅପସନ୍ ଦେଇଛି ଏଠି 200, 300, 400, 500। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନବଜାତ ଶିଶୁର ଓଜନ ହେଇଥିବ 400 ଗ୍ରାମ। ଆଉ ଯଦି ଗୋଟେ ବୟସ୍କ ବ୍ୟକ୍ତିର ପଚାରିଥିବ, ଯଦି ଗୋଟେ ବୟସ୍କ ବ୍ୟକ୍ତିର, ଯଦି ନବଜାତ ଶିଶୁ ଜାଗାରେ ପଚାରିଥିବ ଗୋଟେ ବୟସ୍କ ବ୍ୟକ୍ତିର ମସ୍ତିଷ୍କର ଓଜନ କେତେ ହେଇଥିବ, ତ ଆମର ହେଇଯିବ ବୟସ୍କ ବ୍ୟକ୍ତିର କେତେ? 1500 ଗ୍ରାମ ହେଇଯିବ ତାର ଓଜନ। ତାପରେ କହିଲା ପ୍ରତି ମିନିଟ୍ରେ ମସ୍ତିଷ୍କକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ? ସେ କହୁଛି ଗୋଟେ ମିନିଟ୍କୁ ମସ୍ତିଷ୍କକୁ କେତେ ମିଲିଲିଟର ଜଳ ପ୍ରବାହିତ ହୋଇଥାଏ? ତ ଏଠି ଅପସନ୍ କହିଲା 750, 550, 650, 850। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପ୍ରତି ମିନିଟ୍ରେ ମସ୍ତିଷ୍କକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହେଉଛି। ତାପରେ 12 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? କହିଲା ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ସେ କହିଲା ଯେଉଁ ମାନବ ଆମର ମସ୍ତିଷ୍କ ଯେଉଁ ଅଛି, ଯେଉଁ ମାନବ ମସ୍ତିଷ୍କ ଅଛି, ସେ ମାନବ ମସ୍ତିଷ୍କର ସବୁଠୁ ବଡ଼ ଅଂଶ କିଏ? ତ ଅପସନ୍ ଦେଲା କ'ଣ ଏଠି? ଅନୁମସ୍ତିଷ୍କ, ପ୍ରମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ, ମଧ୍ୟ ମସ୍ତିଷ୍କ। ତ ମାନବ ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶ ହେଉଛି କିଏ? ପ୍ରମସ୍ତିଷ୍କ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ପ୍ରମସ୍ତିଷ୍କ।
ତାପରେ କହିଲା କ'ଣ? 13 ନମ୍ବର କ୍ୱେଶ୍ଚିନ୍ କହିଛି ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? ଯେଉଁ ମଣିଷର ଘ୍ରାଣପାଳି ଅଛି, ଘ୍ରାଣପାଳି କହିଲେ କାହାର ଅଧିକ ଥାଏ? କୁକୁରମାନଙ୍କ କେସ୍ରେ ହେଉ, ବିରାଡ଼ିମାନଙ୍କ କେସ୍ରେ ହେଉ, ଏମାନଙ୍କ ପାଖରେ କ'ଣ ଥାଏ? ଘ୍ରାଣପାଳି ଶକ୍ତି ଅଧିକ ଥାଏ, ଯାହାଦ୍ୱାରା କ'ଣ ସେମାନେ ସହଜରେ ଜିନିଷଟୁ କ'ଣ ଶୁଙ୍ଘିବା ଦ୍ୱାରା ସେମାନେ ସହଜରେ ଜାଣିପାରନ୍ତି। ସେ କହୁଛି ସେଇଟା ସେଇ କେସ୍ରେ ମନୁଷ୍ୟର ଯେଉଁ ମସ୍ତିଷ୍କ ଥାଏ ବା ସେ ଘ୍ରାଣପାଳି ଯେଉଁ ଥାଏ, ଘ୍ରାଣପାଳି କେଉଁଠି ଅଛି? ଅପସନ୍ କହିଲା ଏଠି କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ଆଉ ମେନିଞ୍ଜସ୍। ତ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍, ଅଗ୍ର ମସ୍ତିଷ୍କରେ ମନୁଷ୍ୟର ଘ୍ରାଣପାଳି ରହିଯାଇଥାଏ। ତ 14 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ସେ କହିଲା ଯେଉଁ ମସ୍ତିଷ୍କ ଆମର ରହିଛି, ତାର ଯେଉଁ ବାହ୍ୟ ଆବରଣ ଥାଏ, ଯାହାକୁ ଆମେ କ'ଣ ଯେଉଁଟା ଖପୁରୀ ବୋଲି ରହୁଛି ଆମର ଯେଉଁଟା, ସେଇଟା କ'ଣ କୁହାଯାଏ? ତ ଅପସନ୍ ଏଠି କହିଲା କ'ଣ? ମସ୍ତିଷ୍କ ନିଳୟ, ମସ୍ତିଷ୍କ ମେରୁରସ, ହାଇପୋଥାଲାମସ୍ ନା ମେନିଞ୍ଜସ୍। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ଆମର। ତ ମସ୍ତିଷ୍କର ବାହ୍ୟ ଆବରଣ କୁହାଯାଏ କ'ଣ? ମେନିଞ୍ଜସ୍ ବୋଲି କୁହାଯାଏ। ତାପରେ 15 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ? ସେ କହୁଛି କ'ଣ, ମନେକର ଆମକୁ ଯିଏ ଛୁଇଁଲା, ଆମେ ଜାଣୁଛେ କେମିତି? ସେଇଟା ସେ କହୁଛି ତା ଦେହରୁ କିଏ ଏଇ ଯେଉଁ ସ୍ପର୍ଶଜନିତ ଉଦ୍ଦୀପନାକୁ କିଏ ପ୍ରକାଶ କରିଥାଏ? ତ ଏଠି ଅପସନ୍ କହିଲା କ'ଣ? ପ୍ରମସ୍ତିଷ୍କ, ଘ୍ରାଣପାଳି, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ପ୍ରମସ୍ତିଷ୍କ। ମସ୍ତିଷ୍କର କ'ଣ ସବୁ ସ୍ପର୍ଶଜନିତ ଉଦ୍ଦୀପନାକୁ ପ୍ରତି ପ୍ରକାଶ କରିଥାଏ, ପ୍ରତିକ୍ରିୟା ପ୍ରକାଶ କରିଥାଏ। ତ 16 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ସେ କହିଲା ପ୍ରଥମ ବୃହତ୍ତମ ଭାଗ ହେଇଗଲା କିଏ ଆମର? ପ୍ରମସ୍ତିଷ୍କ ହେଇଗଲା। ତ ଦ୍ୱିତୀୟ ବୃହତ୍ତମ ଭାଗ ହେଉଛି କିଏ? ଅପସନ୍ ଏଠି କହିଦେଲା କ'ଣ? ସୁଷୁମ୍ନା ଶୀର୍ଷକ, ପ୍ରମସ୍ତିଷ୍କ, ପିଣ୍ଡ ଚତୁଷ୍କ, ଅନୁମସ୍ତିଷ୍କ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ଯେ ଅନୁମସ୍ତିଷ୍କ ହେଉଛି ଆମର ମସ୍ତିଷ୍କର ସବୁଠୁ ଦ୍ୱିତୀୟ ବଡ଼ ଅଂଶ। ତାପରେ 17 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର ଅଟେ? ଆମର ସୁଷୁମ୍ନା କାଣ୍ଡ ଅଛି, ତାର ଲମ୍ବ ହେଉଛି କେତେ ସେଣ୍ଟିମିଟର? ତ ଏଠି ଅପସନ୍ କହିଲା 30 ସେଣ୍ଟିମିଟର, 35 ସେଣ୍ଟିମିଟର, 40 ସେଣ୍ଟିମିଟର ନା 45 ସେଣ୍ଟିମିଟର। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଆମ ସୁଷୁମ୍ନା କାଣ୍ଡର ଲମ୍ବ ହେଉଛି ପ୍ରାୟ 45 ସେଣ୍ଟିମିଟର ଅଟେ। ତାପରେ 18 ନମ୍ବର କ୍ୱେଶ୍ଚିନ୍ କହିଲା, ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ମନେକର ଆମର ଯେଉଁ ମଧ୍ୟ ମସ୍ତିଷ୍କ ରହିଲା, ମଧ୍ୟ ମସ୍ତିଷ୍କର କ'ଣ ଥାଏ? ଚାରୋଟି ପିଣ୍ଡ ଥାଏ, ଚାରି ଗୋଟି ପିଣ୍ଡ ଥାଏ ବା ଦୁଇ ଯୋଡ଼ା ପିଣ୍ଡ ଥାଏ ବୋଲି ଆମେ ଜାଣିଛେ, ଦୁଇ ଯୋଡ଼ା ଚାରୋଟି। ଉପର ଦୁଇଟି ପିଣ୍ଡ କ'ଣ କରେ? ଏଠି ଅପସନ୍ କହିଛି ଦୃଷ୍ଟି, ତାପ, ଶ୍ରବଣ, ସ୍ପର୍ଶ। ତ ଉପର ଦୁଇଟି ପିଣ୍ଡ କ'ଣ କରେ? ଆମ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ଆଉ ତଳ ଯେଉଁ ଦୁଇଟି ପିଣ୍ଡ ରହିଲା, ସେ କ'ଣ କରେ? ଶ୍ରବଣ ଶକ୍ତିକୁ ନିୟନ୍ତ୍ରଣ କରେ। ତ ସେ ଏଇଠି ଆମର କ୍ୱେଶ୍ଚିନ୍ ପଚାରିଛି କ'ଣ ଯେ କ'ଣ ଉପର ପିଣ୍ଡ ଦୁଇଟି, ଯେଉଁ ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ ରହିଲା, ସେ କ'ଣ ପାଇଁ? ଦୃଷ୍ଟି ପାଇଁ, ଦୃଷ୍ଟି ପ୍ରକାର ପ୍ରତିକ୍ଷେପକୁ ସେ ନିୟନ୍ତ୍ରଣ କରିଥାଏ। ତ ତାପରେ 19 ନମ୍ବର କ୍ୱେଶ୍ଚିନ୍ କହିଲା, ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ରହିଥିବା ଗ୍ରନ୍ଥିର ନାମ କ'ଣ? ସେ କହୁଛି ପଶ୍ଚ ଅଗ୍ର ମସ୍ତିଷ୍କ ଯେଉଁ ରହିଲା ମନୁଷ୍ୟମାନଙ୍କ କେସ୍ରେ, ସେଥିରେ ଯେଉଁ ଗ୍ରନ୍ଥି ରହିଛି, ମଧ୍ୟ ପଶ୍ଚ ଅଗ୍ର ମସ୍ତିଷ୍କର ଯେଉଁ ଉପରେ ଯେଉଁ ଗ୍ରନ୍ଥିଟା ଅଛି, ତାର ନାମ କ'ଣ? ଅପସନ୍ ଏଠି ଦେଲା କ'ଣ? ପିନିଆଲ ଗ୍ରନ୍ଥି, ହାଇପୋଥାଲାମସ୍, ଥାଇରଏଡ଼, ପାରାଥାଇରଏଡ଼। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ପିନିଆଲ ଗ୍ରନ୍ଥି ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ରହିଛି। ତ ତାପରେ 20 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ମନୁଷ୍ୟର କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? କରୋଟି ସ୍ନାୟୁଟା ଆମର କେତେ ଯୋଡ଼ା ଅଛି? ଅପସନ୍ ଏଠି କହିଛି କ'ଣ? 12 ଯୋଡ଼ା, 10 ଯୋଡ଼ା, 14 ଯୋଡ଼ା, 16 ଯୋଡ଼ା। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 12 ଯୋଡ଼ା। ମନୁଷ୍ୟର 12 ଯୋଡ଼ା କରୋଟି ସ୍ନାୟୁ ରହିଛି। ତାପରେ 21 ନମ୍ବର କ୍ୱେଶ୍ଚିନ୍ କହିଛି କ'ଣ? ଦୁଇଟି ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସ୍ଥାନକୁ, ଯେଉଁ ଦୁଇଟି ଆମର ସ୍ନାୟୁ କୋଷ ରହୁଛି, ତାର ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ, ଏମିତି ଏଇ ଅନୁସାରେ ଯେଉଁ ଜ୍ୟାମିତିକ ଚାପ ଅନୁସାରେ ରହୁଛି, ତାର ଯେଉଁ ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ଏଇ ଅଂଶକୁ ଆମେ କ'ଣ କହିବା? ସେଠି ଅପସନ୍ କହିଛି କ'ଣ? ସିନାପ୍ସ, ଆକ୍ସନ୍, ଡେଣ୍ଡ୍ରନ୍, ସିନାପ୍ଟିକ୍ ଫାଙ୍କ। ତ ମନେ ରଖିବେ, ଆମର ତାକୁ କୁହାଯିବ କ'ଣ? ସିନାପ୍ସ କୁହାଯିବ। ଦୁଇଟି ସ୍ନାୟୁ କୋଷ ଯେଉଁ ମଧ୍ୟବର୍ତ୍ତୀ ଅଂଶ, ସ୍ନାୟୁ କୋଷ ଯେଉଁ ରହିଲା, ତାର ମଧ୍ୟବର୍ତ୍ତୀ ଅଂଶକୁ କୁହାଯିବ କ'ଣ? ସିନାପ୍ସ ବୋଲି କୁହାଯିବ। ଦେନ୍ ତାପରେ ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ସ୍ନାୟୁ କୋଷରେ କେଉଁଠାରୁ ଏସିଟିଲ୍ କୋଲିନ୍ର କ୍ଷରଣ ହୋଇଥାଏ? ଆମର ଯେଉଁ ସ୍ନାୟୁ କୋଷ ଅଛି, ତାର କେଉଁ ସ୍ଥାନରୁ ଆମ ଏସିଟିଲ୍ କୋଲିନ୍ ନାମକ ଗୋଟେ କ'ଣ ଇଏ କ୍ଷରିତ ହୋଇଥାଏ କହୁଛି ସେ। ଅପସନ୍ କହିଲା ଏଠି ଡେଣ୍ଡ୍ରାଇଟ୍, ସେଲ୍ ବଡି, ନ୍ୟଷ୍ଟି ନା ଆକ୍ସନ୍ ଶେଷ ଭାଗ। ତ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍ ଯେ ସ୍ନାୟୁ କୋଷର ଆକ୍ସନ୍ ଶେଷ ଭାଗରୁ ଏସିଟିଲ୍ କୋଲିନ୍ର କ୍ଷରଣ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କହିଲା କ'ଣ? ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ସେ କହୁଛି ଯେଉଁ ଆମର ଯେଉଁ ଏମିତି ସ୍ନାୟୁ କୋଷ ଥାଏ, ତା ସ୍ନାୟୁ କୋଷରେ କ'ଣ ଥାଏ? ଏମିତି ଏମିତି ଶାଖାୟିତ ତନ୍ତୁ ଭଳି ଥାଏ। ଏମିତି ସ୍ନାୟୁ କୋଷ ରହିଲା, ତାର ଏମିତି କ'ଣ ଶାଖାୟିତ ତନ୍ତୁ ଭଳି ସବୁ ଥାଏ। ଏଇ ଶାଖାୟିତ ତନ୍ତୁକୁ ସବୁ କ'ଣ କୁହାଯିବ? ଶାଖା ଅପସନ୍ ଏଠି କହିଲା କ'ଣ? ଆକ୍ସନ୍, ଡେଣ୍ଡ୍ରାଇଟ୍, ସିନାପ୍ସ, କୋଷପିଣ୍ଡ। ତ ଅପସନ୍ ବି ହେଇଯିବ ଅପସନ୍। ତ ତାପର ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ତ ଏଠି ଅପସନ୍ କହିଲା କ'ଣ? ଆକ୍ସନ୍, ଡେଣ୍ଡ୍ରାଇଟ୍, ସିନାପ୍ସ ଆଉ କୋଷପିଣ୍ଡ। ସେ କହୁଛି ଆମର ଯେଉଁ ସ୍ନାୟୁ କୋଷ ଥାଏ, ଯେଉଁ ଏମିତି ଆମର ସ୍ନାୟୁ କୋଷ ସବୁ ଏମିତି ଯେଉଁ ରହିଥାଏ, ଯେଉଁ ସ୍ନାୟୁ କୋଷ ଯେଉଁ ଥାଏ, ଏଇ ଯେଉଁ ତାର ଯେଉଁ କ'ଣ ଏମିତି ଯେଉଁ ଲଟ ଯେଉଁ ଅଂଶ ଥାଏ, ଯେଉଁ କ'ଣ ଶାଖାୟିତ ଅଂଶ, ଏମିତି ସ୍ନାୟୁ କୋଷ ଆମର ଏମିତି ହେଇଥାଏ।
ସ୍ନାୟୁକୋଷର ଏଇ ଯେଉଁ ଶାଖାୟିତ ଅଂଶ ସବୁ ଥାଏ, ଏଇ ଶାଖାୟିତ ଅଂଶ କ'ଣ କୁହାଯାଏ? ଶାଖାୟିତ ଅଂଶ କୁହାଯାଏ ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ତାପରେ 24 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? କହିଲା, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଆମର ଯେଉଁ ପ୍ରତିକ୍ଷେପ କ୍ରିୟା ହେଉଛି, ସେ କାହା ଦ୍ୱାରା ନିୟନ୍ତ୍ରିତ ହେଉଛି? ତ ଅପସନ୍ କହିଲା କ'ଣ? ମସ୍ତିଷ୍କ ଦ୍ୱାରା, ବି କହିଲା ସୁଷୁମ୍ନାକାଣ୍ଡ ଦ୍ୱାରା, ସି କହିଲା ଉଭୟ ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡ ଦ୍ୱାରା, ତ ଡି କହିଲା ଅନୁମସ୍ତିଷ୍କ ଦ୍ୱାରା। ତ ଅପସନ୍ ବି ହେଇଯିବ, ସି ହେଇଯିବ କରେକ୍ଟ ଆନ୍ସର୍। ଉଭୟ ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡ ଦ୍ୱାରା ଆମର ପ୍ରତିକ୍ଷେପ କ୍ରିୟାର ନିୟନ୍ତ୍ରଣ ହେଉଛି। ଦେନ୍ ତାପରେ 25 ନମ୍ବର କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? କେଉଁ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ? ଏଠି ଅପସନ୍ କହିଲା କ'ଣ? କେବଳ ସେ କହିଛି କ'ଣ କ୍ୱେଶ୍ଚିନ୍, କେବଳ ଏନ୍ଜାଇମ୍ କ୍ଷରିତ ହେଉଥିବ, ବୁଝିପାରୁଛ? ଅପସନ୍ କହିଛି କ'ଣ? ଲାଳ ଗ୍ରନ୍ଥି, ପିଚ୍ୟୁଟାରୀ ଗ୍ରନ୍ଥି, ଆଡ୍ରେନାଲ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି। ତ ଏଥିମଧ୍ୟରୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଲାଳ ଗ୍ରନ୍ଥିରୁ କେବଳ ଏନ୍ଜାଇମ୍ କ୍ଷରଣ ହୋଇଥାଏ, ସେଥିରୁ କ'ଣ ହରମୋନ୍ କ୍ଷରଣ ହୋଇନଥାଏ। ତ ତାପରେ 26 ନମ୍ବର କ୍ୱେଶ୍ଚିନ୍ କହିଲା, ଜୈବିକ ଘଡ଼ି ଭାବରେ କେଉଁ ଗ୍ରନ୍ଥି ପରିଚିତ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 26 ନମ୍ବର ସେ କହୁଛି, ଜୈବିକ ଘଡ଼ି ଭାବରେ କେଉଁ ଗ୍ରନ୍ଥି ପରିଚିତ? ତ ଅପସନ୍ କହିଲା କ'ଣ? ପିନିଆଲ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥି, ପାରାଥାଇରଏଡ଼ ଗ୍ରନ୍ଥି, ଆଡ୍ରେନାଲ ଗ୍ରନ୍ଥି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଜୈବିକ ଘଡ଼ି ଭାବେ ପିନିଆଲ ଗ୍ରନ୍ଥି ପରିଚିତ ଅଛି। ତ ତାପରେ କହିଲା, କେଉଁ ଗ୍ରନ୍ଥିକୁ ଆପତ୍ତିକାଳୀନ ଗ୍ରନ୍ଥି କୁହାଯାଏ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କହିଲା, ଆପତ୍ତିକାଳୀନ ଗ୍ରନ୍ଥି କିଏ? ମନେ ରଖିବ, ଅପସନ୍ ଏଠି କହିଲା କ'ଣ? ଏଡ୍ରିନାଲ, ଅଗ୍ନାଶୟ, ଥାଇରଏଡ଼, ପାରାଥାଇରଏଡ଼। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଡ୍ରିନାଲ ଗ୍ରନ୍ଥିକୁ ଆମେ ଆପତ୍ତିକାଳୀନ ଗ୍ରନ୍ଥି ବୋଲି କହିଥାଉ। ତାପରେ ସେ କହୁଛି, ବାଛୁରୀ ଗାଈର ଚିରକୁ ଚୁଚୁମିଲେ କେଉଁ ହରମୋନ୍ ପ୍ରଭାବ ଯୋଗୁଁ କ୍ଷୀର ବାହାରିଥାଏ? ତ ଅପସନ୍ ଏଠି କହିଲା କ'ଣ? Oxytocin, LH hormone, TSH hormone ନା ALTH hormone. ସେ କହିଛି, ପ୍ରଥମେ ଯେତେବେଳେ ଆମେ ଗାଈକୁ ଦୁଇଁବାକୁ ଯାଉଛେ, ସେଠି କ'ଣ ତା ପ୍ରଥମେ ଚିରରୁ କ୍ଷୀର ବାହାରେ ନା, କିନ୍ତୁ କିଛି ସମୟ ଯେତେବେଳେ ଆମେ ବାଛୁରୀକୁ ଛାଡ଼ିଦେବା, ତ କ'ଣ ବାଛୁରୀ ଯେତେବେଳେ କ୍ଷୀରକୁ ଯାଇ ଚିରକୁ ଯାଇକି ବାଛୁରୀ ଯେଉଁ ଗାଈର ଚିରକୁ ଯାଇ ଚୁଚୁମେ, ସେତେବେଳେ ପରେ ତାପରେ ଯାଇ କ'ଣ ଗାଈର ଚିରରୁ ଦୁଇଁଲା କ'ଣ କ୍ଷୀର ବାହାରିଥାଏ। ସେ କହୁଛି, ସେଇ ଯେଉଁ କ୍ଷୀର ବାହାରିବ, ସେ କେଉଁ ହରମୋନ୍ ପ୍ରଭାବ ଯୋଗୁଁ କ୍ଷୀର ବାହାରିଥାଏ? ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଅକ୍ସିଟୋସିନ୍ ହରମୋନ୍ ପ୍ରଭାବରେ ଗାଈର ଚିରରୁ କ୍ଷୀର ବାହାରେ। ତାପରେ କହୁଛି, କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ ବୋଲି କୁହାଯାଏ? ଗର୍ଭାବସ୍ଥାର ହରମୋନ କହିଲେ କିଏ? ଅପସନ୍ ଏଠି କହୁଛି କିଏ? ଇନ୍ସୁଲିନ୍, ପ୍ରୋଜେଷ୍ଟ୍ରିରନ୍, ଗ୍ଲୁକାଗନ୍, ଇଷ୍ଟ୍ରୋଜେନ୍। ତ ହରମୋନ କହିଲେ କ'ଣ? ପ୍ରୋଜେଷ୍ଟ୍ରିରନ୍ ହରମୋନକୁ ଆମର କ'ଣ ଗର୍ଭାବସ୍ଥାର ହରମୋନ ବୋଲି କୁହାଯାଏ। ତ 30 ନମ୍ବର କ୍ୱେଶ୍ଚିନ୍ କହିଲା, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ସେ କହିଲା, ଯେଉଁ ଆମର ତିନି ପ୍ରକାର ଯେଉଁ ସ୍ରାବୀ କୋଷ ଅଛି, ଆଲଫା କୋଷ, ବିଟା କୋଷ ଆଉ ଡେଲ୍ଟା କୋଷ ଅଛି, ସେଇଥିରୁ ଆଲଫା କୋଷ ଯେଉଁ ରହିଲା, ଆଲଫା କୋଷରୁ କେଉଁ ହରମୋନ, ସରି, କେଉଁ ହରମୋନ କ୍ଷରିତ ହୋଇଥାଏ? ତ ଅପସନ୍ ସି ହେଇଯିବ କରେକ୍ଟ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ଯେ 30 ନମ୍ବର ସି ହେଇଯିବ ବା ଗ୍ଲୁକାଗନ୍ ହେଇଯିବ କରେକ୍ଟ ଆନ୍ସର୍, ଯେ ଆଲଫା କୋଷରୁ ଆମର ବାହାରିଥାଏ କ'ଣ, କେଉଁ ହରମୋନ କ୍ଷରିତ ହୋଇଥାଏ? ଗ୍ଲୁକାଗନ୍ କ୍ଷରିତ ହୋଇଥାଏ। ତାପରେ ବିଟା କୋଷରୁ କ୍ଷରିତ ହୋଇଥାଏ କ'ଣ? ଇନ୍ସୁଲିନ୍। ଆଉ ଡେଲ୍ଟା କୋଷରୁ କ୍ଷରିତ ହୋଇଥାଏ କ'ଣ? ସୋମାଟୋଷ୍ଟାଟିନ୍ ନାମକ ହରମୋନ କ୍ଷରିତ ହୋଇଥାଏ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ତଳେ ଦିଆଯାଇଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।